କରୋନା ମହାମାରୀ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ଲାଗି ସବୁ ପ୍ରକାର ବେପାର ବାଣିଜ୍ୟ ଏକଦମ ଠପ୍ ହୋଇଯାଇଛି। ତା ଭିତରୁ ରାଜ୍ୟ ରାଜଧାନୀ ଉପକଣ୍ଠରେ ଥିବା ମାଳିସାହି ଦେହଜୀବୀମାନଙ୍କ ଧନ୍ଦା ଅନ୍ୟତମ। ସାଧାରଣତଃ ପଶ୍ଚିମବଙ୍ଗରୁ ଝିଅମାନେ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମାଳିସାହିରେ ଦେହଧନ୍ଦା କରିଥାନ୍ତି। ଯଦିଓ ଏମାନେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ, କିନ୍ତୁ ସରକାରଙ୍କ ତରଫରୁ ଏମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଇନଥାଏ। କରୋନା ମହାମାରୀ ଆସିଲା, ଦେଶ ସହିତ ରାଜ୍ୟରେ ବିଭିନ୍ନ କାମଧନ୍ଦା ସହିତ ଏମାନଙ୍କ ଧନ୍ଦା ମଧ୍ୟ ବନ୍ଦ ହୋଇଗଲା। ନା ଦେହ ବେପାର ହେଲା, ନା ସରକାରଙ୍କ ତରଫରୁ ଏମାନଙ୍କୁ କିଏ ସାହାଯ୍ୟ କଲା। ସାଧାରଣତଃ ଏମାନଙ୍କୁ ଦୁନିଆ ଘୃଣ୍ୟ ଆଖିରେ ଦେଖେ। କଥାରେ ଅଛି, ପେଟ ପାଇଁ ସବୁ ନାଟ। ପେଟର ଭୋକ ପାଇଁ ଏମାନଙ୍କୁ ଏଭଳି କାମ କରି ଚଳିବାକୁ ପଡ଼ିଥାଏ। କାମୁକ ପୁରୁଷମାନେ ଯାଆନ୍ତି ସେମାନଙ୍କ ଦେହର ଭୋକକୁ ମେଣ୍ଟାଇବା ପାଇଁ। ଶୁଣାଯାଏ ଯେ ସରକାର ଏଭଳି କାର୍ଯ୍ୟକୁ ଏଥିପାଇଁ ପ୍ରଶ୍ରୟ ଦେଇଥାନ୍ତି କି ଦୁନିଆରେ ହେଉଥିବା ଦୁଷ୍କର୍ମ ଓ ନାରୀମାନଙ୍କ ପ୍ରତି ହେଉଥିବା ସେକ୍ସୁଆଲ ହାରାସମେଣ୍ଟରୁ ରକ୍ଷା କରିବା ପାଇଁ। ଯେଉଁ କାମୁକ ପୁରୁଷମାନେ ଚାହିଁବେ, ସେମାନେ ମାଳିସାହି ଆସି ସେମାନଙ୍କର ଦେହର ଭୋକକୁ ମେଣ୍ଟାଇ ପାରିବେ। ଲକଡାଉନରେ ସମସ୍ତେ ଖାଦ୍ୟ ଦେଇ ଭୋକିଲାଙ୍କୁ ସେଲ୍ଫି ନେବାକୁ ଭୁଲିଲେନି, ହେଲେ ଏମାନଙ୍କୁ ପଚାରେ କିଏ? ସମସ୍ତେ ଏମାନଙ୍କୁ ଭୁଲିଗଲେ। ଶେଷରେ ସେମାନଙ୍କୁ ବାଧ୍ୟ ହୋଇ ମାଳିସାହି ଛାଡ଼ିବାକୁ ପଡ଼ିଲା।